Hello friends, hi, welcome to my YouTube channel. ଆଜି ସଡ଼ନ୍ ଏମିତି ହେଲା କି ମୋ ସହିତ, ମୁଁ ଘରେ କେହି ନଥିଲେ, ଘରେ ଚାପ ଥିଲା। ମୁଁ ଆସିଲା ପରେ ଦେଖିଲା ବେଳକୁ ଗୋଟେ ମୁଁ ଘରେ ବୁଲୁଛି, ଏମିତି ସଡ଼ନ୍ ଝରକା ଖୋଲା ଅଛି, ଗୋଟେ ଚଢ଼େଇଟେ ଆସିକି ମୋ କାନ୍ଧ ଉପରେ ବସିଲା। କାନ୍ଧ ଉପରେ ବସିଲା ଯେ ମୁଁ ଧରିଦେଲି। ଧରିକି ଧରି ସାରିଲା ପରେ ମୁଁ କନଫ୍ୟୁଜ୍ ହେଇଗଲି, ଏଇଟା କ'ଣ କି ଚଢ଼େଇ। ମୁଁ ବି ସେଇଟା ଫାର୍ଷ୍ଟ ଟାଇମ୍ ପ୍ରାୟ ଦେଖିଛି, ମାନେ ପାଖରେ ଧରିଛି। ମୋତେ ଲାଗିଲା କି ପେଚା। ତାପରେ ତା ମୁହଁଟା ଅଲଗା ଥିଲା, ମୁଁ ଭାବିଲି ପେଚା ନୁହେଁ। ତାପରେ ଭାବିଲି କି କୋଇଲି, କୋଇଲି ବି ନୁହେଁ। ତାପରେ ଏମିତି ବହୁତ କିଛି ଭାବି ସାରିଲା ପରେ ବାପା ଆସିଲେ, ବାପାଙ୍କୁ ଦେଖେଇଲି, ବାପା ବି କନଫ୍ୟୁଜ୍ରେ ପଡ଼ିଗଲେ। ତାପରେ ଏମିତି ଫଟୋ ଉଠେଇକି ଗୁଗୁଲରେ ଅପଲୋଡ଼ କଲା ପରେ ଜାଣିବାକୁ ପାଇଲି କି ସେଇଟା ଥିଲା ଆମର ଯେଉଁ ଛଞ୍ଚାଣ, ଛଞ୍ଚାଣ ଥିଲା। ଛଞ୍ଚାଣଟା ଟିକେ ଛୋଟ ସାଇଜ୍, ସେଇଟା ଛଞ୍ଚାଣ ଥିଲା। ଶାଗୁଣା ତ ବଡ଼ ବଡ଼ ନା, ଶାଗୁଣା ନୁହେଁ, ସେଇଟା ଛଞ୍ଚାଣ ଦେଖିଲା। ତାପରେ ତାକୁ ରେସ୍କ୍ୟୁ କରିକି ମୁଁ ରଖିଛି। ମାନେ ବାହାରେ ଯେଉଁ ପକ୍ଷୀ ବି ଉଡ଼ୁଛନ୍ତି, ତାକୁ କେବେ ଆମେ କୌଣସି ଜାଗାରେ ରଖିବା କଥା ନୁହେଁ। ମୁଁ ତାକୁ ରଖିଛି। ଘର ଲୋକ ସବୁ ଆସିସାରିଲା ପରେ ଦେଖିବେ ଛଞ୍ଚାଣ। କେହି ସବୁ ଦେଖିନାହାନ୍ତି ବି ପ୍ରାୟ, ଏମିତି ଅଛି। ଘର ଲୋକ ଆସିସାରିଲା ପରେ, ସବୁ ଦେଖି ସାରିଲା ପରେ ମୁଁ ତାକୁ ଉଡ଼େଇ ଦେବି। ଉଡ଼େଇ ଦେଲା ପରେ ସିଏ ତାର ଆକାଶରେ ବୁଲି ତା ଯାହା ଶିକାର କରେ। ମେନଲି ସେ ଶିକାର କରେ, ଏମିତି କିଛି ଖାଏନି। ସେ ମାଂସ ବଗେରା ହିଁ ଖାଏ, ମାନେ ମାଂସାଶୀ ପୁରା ସେଟା। ମୁଁ ଭାତ ଫାତ ଦେଇଥିଲି, କିନ୍ତୁ ଭାତ ଫାତ ଖାଉନି କିଛି ବି। ମୁଁ ଦେଖି ସାରିଲିଣି। ତାକୁ ଏମିତି ରଖିବା ଘରେ ବି କେବେ ରଖିହେବନି, ଯେଉଁଟାକି ଇଲିଗାଲ୍। ଘରେ ବି ରଖିବିନି। ରଖିକି ବି ତାକୁ କ'ଣ ଦେବି ଖାଇବା ପାଇଁ? ତ ମାଂସାଶୀ ନା, ସେଥିପାଇଁ ତାକୁ ମୁଁ ଆଉ ଟିକିଏ ଗଲେ ଘର ଲୋକ ସବୁ ଆସିକି ଦେଖି ସାରିଲା ପରେ ମୁଁ ତାକୁ ମୁକ୍ତ ଆକାଶରେ ଉଡ଼େଇ ଦେବି। ଉଡ଼େଇ ଦେଲା ପରେ ମୋ ସହିତ ଏମିତି ଫାର୍ଷ୍ଟ ଟାଇମ୍ ଘଟିଲା ସଡ଼ନ୍, ମାନେ ଯେଉଁ ମୋତେ ଖୁମ୍ପା ଖୁମ୍ପି କରିନି, ମତଲବ ତାର ଯେଉଁ ପଞ୍ଜାଟା ପୁରା ବହୁତ ବହୁତ ଷ୍ଟ୍ରଙ୍ଗ ପଞ୍ଜାଟା, ମାନେ ଶିକାର କରେ ନା ଇଏ କୁକୁଡ଼ା ଛୁଆ ବଗେରା ବଗେରା ସବୁ ଉଠେଇନି। ସେଥିପାଇଁ ଆସନ୍ତୁ ଦେଖେଇବି ଆପଣଙ୍କୁ କେଉଁ ଜାଗାରେ ଥିଲା, କ'ଣ ଥିଲା, କେମିତି କେଉଁ ଜାଗାରୁ ସେ ଆସିଲା, ମୋ ଉପରେ କେଉଁଠି ବସିଥିଲା। ମୁଁ ସେଇ ଟାଇମ୍ରେ ତ ଫୋନ୍ ମୋ ପାଖରେ ନଥିଲା, କେମିତି ଭିଡ଼ିଓ ବନେଇବି? ଆସନ୍ତୁ ଦେଖୁଛି। ତାପରେ ତାକୁ ଗୋଟେ ପିଞ୍ଜରାରେ ରଖିଛି ମୁଁ। ଆଜି ଘର ଲୋକ ଦେଖି ସାରିଲା ପରେ ତାକୁ ଉଡ଼େଇ ଦେବି ପୁରା। ଆସନ୍ତୁ ଦେଖିବା। ଏଇ ଜାଗାରେ ଆସିକି ସେ ବସିଥିଲା। ଏଇ ଯେଉଁ ଝରକା ଅଛି, ଝରକାରେ ଆସିକି ଏଇଠି ବସିଥିଲା। ସଡ଼ନ୍ ତାକୁ ମୁଁ ବାହାରେ ଗୋଟେ ପିଞ୍ଜରାରେ ଆମର ଅଲଗା ଚଢ଼େଇ ରହୁଥିଲେ, ଯେଉଁଟା ବାରମାସୀ ଚଢ଼େଇ ଆଣିକି ରଖିଛୁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାକୁ କେମିତି ଅଛି ସେ, ଆଉ ସେ କେମିତି ହେଉଛି। ଆପଣ ତା ଆଖି ଦେଖିବେ, ପୁରା ୟେଲୋ। ଆସନ୍ତୁ ଦେଖାଉଛି ଆପଣଙ୍କୁ। ଏଇଟା ବି ବହୁତ ଲୋକ ଦେଖିନଥିବେ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ ତା ଆଖି ଦେଖନ୍ତୁ। ଦେଖନ୍ତୁ ଆଖି। ଦେଖୁଛନ୍ତି ତ? ତା ଗୋଡ଼ ନଖ ଦେଖନ୍ତୁ ସବୁ। ଦେଖନ୍ତୁ, ଚଢ଼େଇଟାକୁ ପୁରା କ୍ଲିୟର ଦେଖାଯାଉଛି ତ। ପଞ୍ଜାଟା ଦେଖନ୍ତୁ କେମିତି ତାରରୁ ଫସି ଯାଉଛି ତା ପଞ୍ଜା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଘର ଲୋକ ଦେଖି ସାରିଲେଣି। ବର୍ତ୍ତମାନ ଛଞ୍ଚାଣଟାକୁ ମୁଁ ଖୋଲିଦେବି ପିଞ୍ଜରା, ସେ ଉଡ଼ିଯିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପିଞ୍ଜରାଟା ଖୋଲିଦେଲି, ସେ ବର୍ତ୍ତମାନ ଉଡ଼ିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଉଡ଼ିବ। କେବେ କୌଣସି ପକ୍ଷୀକି ଯେଉଁମାନେ ବାହାରେ ବୁଲୁଛନ୍ତି, ତାଙ୍କୁ କେବେ ଆମେ ପିଞ୍ଜରାରେ ରଖିବା ନାହିଁ। ତାଙ୍କୁ ସବୁବେଳେ କୌଣସି ଆକ୍ସିଡେଣ୍ଟ ବଶତଃ ସେ ମୋ ପାଖକୁ ପଳେଇ ଆସିଲା, ମୋ କାନ୍ଧ ଉପରେ ବସିଲା, କିଛି ଡରିକି ହୁଏତ କିଛି ରିଜନ୍ ପାଇଁ, କିନ୍ତୁ ଆମେ କେବେ ତାକୁ ଆମ ପାଖର ପିଞ୍ଜରା ଭିତରେ କଏଦ କରିକି ରଖିବାନି। ଆମେ ବି ଯଦି ପିଞ୍ଜରାରେ ରହିବା ନା, ଆମେ ବି ସେଇଭଳିଆ ହଇରାଣ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ଏଇଭଳିଆ ବହୁତ ସାରା ଭିଡ଼ିଓ, ଯାହା ବି ମୁଁ ଦେଖିବି ଆକ୍ଟିଭିଟି ସବୁ ଆଣିବି। Thank you. ଏମିତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।